ଫ୍ରେଣ୍ଡସ୍, ଆମେମାନେ ଦୈନନ୍ଦିନ କଥାବାର୍ତ୍ତା କରିବା ସମୟରେ କେତେଗୁଡ଼ିଏ ଶବ୍ଦଗୁଡ଼ିକୁ ବାରମ୍ବାର ବ୍ୟବହାର କରିଥାଉ, କାହିଁକିନା ଏହି ଶବ୍ଦଗୁଡ଼ିକର ଅର୍ଥ ଆମେ ଜାଣିପାରନ୍ତି ଏବଂ ଏହି ଶବ୍ଦଗୁଡ଼ିକ କିପରି ଲଗାଇ କହିଲେ ଜଣେ ଅନ୍ୟ ଜଣଙ୍କଠାରେ ସହଜରେ ବୁଝାଇ ପାରନ୍ତି। ଠିକ୍ ସେହିପରି ଯେଉଁ ବ୍ୟକ୍ତିମାନେ ଇଂରାଜୀରେ କଥାବାର୍ତ୍ତା କରନ୍ତି, ସେମାନେ ଏହି ଶବ୍ଦଗୁଡ଼ିକ ମନେ ରଖିଥାନ୍ତି, ଯଦ୍ୱାରା କି ସେମାନେ ମଧ୍ୟ ଅତି ସହଜ ଭାବରେ କଥାବାର୍ତ୍ତା କରିପାରନ୍ତି। ତେଣୁ ଫ୍ରେଣ୍ଡସ୍, କେତେଗୁଡ଼ିଏ ଓଡ଼ିଆ ଶବ୍ଦଗୁଡ଼ିକ ଇଂରାଜୀରେ କ'ଣ କୁହାଯାଏ, ଆସନ୍ତୁ ଶିଖିବା, ମନେ ରଖିବା ଏବଂ ଧୀରେ ଧୀରେ ଆମେମାନେ ମଧ୍ୟ ସେମାନଙ୍କ ଭଳି ସମୟ ଆସିବ କିଛି ତ କହିପାରିବା। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେପରିକି ମୁଁ କୁ ଇଂରାଜୀରେ କ'ଣ କୁହାଯାଏ? I. ଠିକ୍ ସେହିପରି ଭାବରେ ଆମେ, ଆମକୁ ଇଂରାଜୀରେ କ'ଣ କହିବା? We, WE, we. ମୋତେ କୁ ଇଂରାଜୀରେ କ'ଣ କୁହାଯାଏ? ମି, ME, ମି। ତୁମେ, ତୁମେକୁ ଇଂରାଜୀରେ କ'ଣ କୁହାଯାଏ? You, YOU, you. ଠିକ୍ ଅଛି। ତୁମର, ତୁମରକୁ ଇଂରାଜୀରେ କ'ଣ କୁହାଯାଏ? Your, YOUR, your. ସେ ପୁଲିଙ୍ଗରେ କ'ଣ କହିବା? ହି, HE, ହି। ଠିକ୍ ସେହିପରି ସେ ସ୍ତ୍ରୀଲିଙ୍ଗରେ କ'ଣ କୁହାଯାଏ? She, SHE, she. ତାର ସ୍ତ୍ରୀଲିଙ୍ଗରେ ଇଂରାଜୀରେ କ'ଣ କୁହାଯାଏ? Her, HER, her. ତାର ପୁଲିଙ୍ଗରେ କ'ଣ କହିବା ଇଂରାଜୀରେ? His, HIS, his. ମୋର ଇଂରାଜୀରେ ଏହାକୁ କ'ଣ କୁହାଯାଏ? ମାଇ, MY, ମାଇ। ଆମର ଇଂରାଜୀରେ ଏହାକୁ କ'ଣ କହିବା? Our, OUR, our. ସେମାନେ କୁ ଇଂରାଜୀରେ କ'ଣ କୁହାଯାଏ? They, THEY, they. ସେମାନଙ୍କୁ ଇଂରାଜୀରେ କ'ଣ କୁହାଯାଏ? Them, THEM, them. ସେମାନଙ୍କର କୁ ଇଂରାଜୀରେ କ'ଣ କୁହାଯାଏ? Their, THEIR, their. ଏଠାରେ କୁ ଇଂରାଜୀରେ କ'ଣ କହିବା? Here, HERE, here. ସେଠାରେ କୁ ଇଂରାଜୀରେ କ'ଣ କୁହାଯାଏ? There, THERE, there. ଏହାକୁ ଇଂରାଜୀରେ କ'ଣ କହିବା? This, THIS, this. ତାହାକୁ ଇଂରାଜୀରେ କ'ଣ କୁହାଯାଏ? That, THAT, that. ଏଗୁଡ଼ିକକୁ ଇଂରାଜୀରେ କ'ଣ କହିବା? These, THESE, these. ସେଗୁଡ଼ିକକୁ ଇଂରାଜୀରେ କ'ଣ କୁହାଯାଏ? Those, THOSE, those. ଏହାକୁ ଇଂରାଜୀରେ ମଧ୍ୟ କ'ଣ କହିବା? It, IT, it. ଆମକୁ, ଏହାକୁ ଇଂରାଜୀରେ କ'ଣ କହିବା? ଅସ୍, US, ଅସ୍ ଅର୍ଥ ଆମକୁ। କାହିଁକି କୁ ଇଂରାଜୀରେ କ'ଣ କୁହାଯାଏ? Why, WHY, why. କେହି କୁ ଇଂରାଜୀରେ କ'ଣ କୁହାଯାଏ? ଏନି, ANY, any. ଅନେକ କୁ ଇଂରାଜୀରେ କ'ଣ କୁହାଯାଏ? Many, MANY, many. କେତେକ କୁ ଇଂରାଜୀରେ କ'ଣ କହିବା? Some, SOME, some. କେହି ଜଣେ କୁ ଇଂରାଜୀରେ କ'ଣ କୁହାଯାଏ? ସମ୍ ୱାନ୍। ତେଣୁ ସମ୍ ୱାନ୍ ଅର୍ଥ କେହି ଜଣେ। ନାହିଁ କୁ ଇଂରାଜୀରେ କ'ଣ କହିବା? ନୋ, NO, no. ହଁ କୁ ଇଂରାଜୀରେ କ'ଣ କୁହାଯାଏ ପିଲେ? Yes, YES, yes. କେହି ନୁହେଁ କୁ ଇଂରାଜୀରେ କ'ଣ କହିବା? ନୋବଡି। ଏହିପରି ଭାବରେ ମନେ ରଖିବା।